ଆଜିଠୁ କଟକରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବହନ କରୁଥିବା ଟେମ୍ପୋଗୁଡ଼ିକ ଉପରେ କଟକଣା ଲାଗୁ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କଟକଣା ଜାରି କରାଯାଇଛି। ତେବେ ଆଜି ସକାଳୁ ଅଧିକାଂଶ ଟେମ୍ପୋ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଟେମ୍ପୋ ଚାଳକ ମାନେ କହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିରାପଦ ଭାବେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ପରିବହନ କରି ସେମାନେ ନିଜ ପେଟ ପୋଷୁଛନ୍ତି, ତେଣୁ ସେମାନେ କୌଣସି ପ୍ରକାର ଟେମ୍ପୋ ବନ୍ଦ କରିପାରିବେ ନାହିଁ। ସେପଟେ ପରିବହନ ବିଭାଗ ତିନିଟି ସ୍କ୍ୱାଡ୍ ଗଠନ କରି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବା କଥା କହିଛି। ଆସିଷ୍ଟାଣ୍ଟ ଆରଟିଓଙ୍କ ନେତୃତ୍ୱରେ ଆଞ୍ଚଳିକ ପରିବହନ ଅଧିକାରୀ ତିନିଟି ସ୍କ୍ୱାଡ୍ ଗଠନ କରିଛନ୍ତି। ଆଜି ସକାଳୁ ଏହି ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଯାଞ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯଦି କୌଣସି ଟେମ୍ପୋ ଛାତ୍ରଛାତ୍ରୀ ପରିବହନ କରୁଥିବା ଦେଖାଯିବ, ତେବେ ସେମାନଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ପ୍ରଥମେ 15 ଦିନର ମହଲତ ଦିଆଯିବ, ଅର୍ଥାତ୍ 15 ଦିନ ଚାଳକମାନଙ୍କୁ କେବଳ ବାରଣ କରାଯିବ। ଯଦି ତାପରେ ସେମାନେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାରେ ଜାରି ରଖିବେ ପ୍ରକ୍ରିୟା, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଓ ଟେମ୍ପୋ ଚାଳକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଯାହା ସ୍ପଷ୍ଟ ସଂକେତ ପୂର୍ବରୁ ରହିଥିଲା ଯେ ଡିସେମ୍ବର 1 ତାରିଖ ଠାରୁ ବିଭିନ୍ନ ଅଟୋ ବା ଏ ଧରଣର ଯେଉଁ ଟେମ୍ପୋ ରହିଛି, ସେ ଟାଟା ମ୍ୟାଜିକ୍ ହଉ ବା ଅନ୍ୟାନ୍ୟ ଯେଉଁ ଗାଡ଼ି ରହିଛି, କଟକରେ ନିର୍ଦ୍ଦିଷ୍ଟ ଭାବେ ଏ ନେଇ ଟିକେ କଟକଣା ଜୋରଦାର କରାଯାଇଥିଲା ଯେ ଏଭଳି ଗାଡ଼ିରେ ପିଲାମାନଙ୍କୁ ପରିବହନ କରିବା ନିଷେଧ କରାଯାଇଥିଲା ବା ବାରଣ କରାଯାଇଥିଲା। ନିର୍ଦ୍ଦିଷ୍ଟ କିଛି ସେଫ୍ଟି ଗାଇଡଲାଇନ୍ସ ମଧ୍ୟ ଦିଆଯାଇଥିଲା ବା ସୁରକ୍ଷା ବାବଦରେ କିଛି ନିୟମ ମଧ୍ୟ କରାଯାଇଥିଲା। ଫେନ୍ସିଂ ଅର୍ଥାତ୍ ଯେଉଁ ବାଡ଼ ଲାଗିବା ଠାରୁ ଆରମ୍ଭ କରିକି ସ୍କୁଲ ବ୍ୟାଗ୍ ଟାଙ୍ଗିବା ପାଇଁ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଫାୟାର ଏକ୍ସଟିଂଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ପାଇଁ ମଧ୍ୟ କଟକଣା ଜାରି କରାଯାଇଥିଲା। କିନ୍ତୁ ତାପରେ ଇଏ ଗୋଟେ ନୂଆ ନିର୍ଦ୍ଦେଶ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କଟକଣା ଆହୁରି ଜୋରଦାର ହେଇଛି ଯେ ଟେମ୍ପୋରେ ଅନ୍ତତଃ ଛାତ୍ରଛାତ୍ରୀମାନେ ଯାଇପାରିବେ ନାହିଁ ଏବଂ 15 ଦିନର ମହଲତ ଦିଆଯାଇଛି। ତାପରେ ପରିବହନ ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ। ଯଦି ଏହି ନିୟମର ଉଲ୍ଲଂଘନ କିଏ କରୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ। ଏନେଇ ଅଧିକ ଆଲୋଚନା କରିଥିଲେ ଆମର ପ୍ରତିନିଧି ଦୀପକ ଷଡ଼ଙ୍ଗୀ। କ'ଣ ପରିସ୍ଥିତି ପୁରା ରହିଛି କଟକରେ, ଆସନ୍ତୁ ଶୁଣିବା କ'ଣ ରହିଛି ବା କ'ଣ ଆସୁଛି ପ୍ରତିକ୍ରିୟା।
ସ୍କୁଲର ଛାତ୍ରଛାତ୍ରୀଙ୍କୁ ଯେଉଁ ଟେମ୍ପୋ ଗୁଡ଼ିକ ନେବା ଆଣିବା କରନ୍ତି, ସେ ଟେମ୍ପୋ ଗୁଡ଼ିକ ଉପରେ କଟକଣା ଲାଗୁ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ରାଜାବଗିଚା ଡିଏଭି ସ୍କୁଲ ନିକଟରେ। ରାଜାବଗିଚା ଡିଏଭି ସ୍କୁଲକୁ ପ୍ରତ୍ୟେକ ଦିନ ଯେଉଁ ଟେମ୍ପୋ ଚାଳକମାନେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରନ୍ତି, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରିବା ଯେ ଆର ପ୍ରଭାବ ସେମାନଙ୍କ ଉପରେ କେମିତି ପଡ଼ିଛି। ଭାଇ, କହିବେ, ଏଇ ଯେଉଁ ଟେମ୍ପୋ ଉପରେ କଟକଣା ଲାଗୁ କରାହେଇଛି, ଆର ପ୍ରଭାବ ଆପଣଙ୍କ ଉପରେ କେମିତି ପଡ଼ିଛି, ଆଜି କ'ଣ?
ଆଜି ଆମେ ଚାରି ଚାରିଟା ପିଲା ଲେଖା ନେଇକି ଆସିଛୁ, ଚାରିଟାରୁ ଅଧିକ ପିଲା ନେଇକି ଜମା ଆସିନୁ। ଆମର ବହୁତ ପ୍ରଭାବ ପଡ଼ିଛି। ଯଦି ଆମ ଗାଡ଼ି ସେମାନେ ଧରି ନିଅନ୍ତି, ତାହେଲେ ଆମର ବହୁତ ପ୍ରଭାବ, ଆମେ ମାନେ ଚଳି ବି ପାରିବୁନୁ, ଆମର ପରିବାର ବହୁତ ପ୍ରୋବ୍ଲେମରେ ପଡ଼ିବ।
ଆପଣ କେମିତି କ'ଣ ଆସିଛନ୍ତି? ଯେଉଁ ପ୍ରଶାସନ ତ ମନା କରିଥିଲା ନାଇଁ ଆସି ହେବନି ଆଜିଠୁ ସେଠି।
ଆମେ ଫାଷ୍ଟ ଗଲ, ଏଇ ଯେଉଁ ବନ୍ଦ ହେଲା, ବନ୍ଦ ନୋଟିସ୍ ଶୁଣିକିନା ଆମେ କଲେକ୍ଟର ଅଫିସ ଗଲ, ଦରଖାସ୍ତ ଜଣେଇଲ। କଲେକ୍ଟର ଅଫିସ ନାହିଁ କଲା, ନାହିଁ କରିବା ରଖିଲେ ଦରଖାସ୍ତ, କହିଲେ ଏଇଟା ବିଚାର କରାଯିବ। ବିଚାର କରାଯିବ। ସେଇଠୁ ଆମେ ଗଲ ଏସ୍ପି ଅଫିସ। ଏସ୍ପି ଅଫିସ ସେମିତି କହିଲେ ନାଇଁ ଆମେ ବୁଝିବା, ବୁଝିକିନା ସେ ଦରଖାସ୍ତ ରଖିଲେ। ତାଛୁ ଆମେ ଗଲ ରାଜ୍ୟପାଳ କତିକି। ରାଜ୍ୟପାଳ ସେଇଠୁ ଭୁବନେଶ୍ୱରରେ ଆମେ ସେଇଠୁ ଯାଇକିନା ବିଧାନସଭାରେ ପହଞ୍ଚିକିନା ତାଛୁ ରାଲି କରିଥିଲ। ସେ ବି କହିଲେ ଆମେ ବୁଝାବୁଝି କରିବା, ଏଇଟା ଅଟୋ ରିକ୍ସା କେମିତି ବନ୍ଦ ହେଇଯିବ, ବନ୍ଦ ହେଇପାରିବନି। ତାଙ୍କର ତ ବସ୍ ଡିକ୍ଲେୟାର କରୁନାହାନ୍ତି ନା, ବସ୍ ଆଣିବେ ବୋଲି କହିଛନ୍ତି, ବସ୍ ଆଣିନାହାନ୍ତି। ତା ଛୁଟୁ ହଁ ବସ୍ ଆଣିଥାନ୍ତେ ପ୍ୟାରେଣ୍ଟସ୍ ଆମ ଉପରେ ଯେତେବେଳେ କରୁଛନ୍ତି, କଟକଣା କରୁଛନ୍ତି, ଆପଣଙ୍କୁ କୁହାହେଲା, ଆପଣଙ୍କ ଇଏରେ ଆମର ପିଲା ଛାଡ଼ିଲ, ଦେଖିଲା ବେଳକୁ ଏଇ ପ୍ରୋବ୍ଲେମ୍, ତାଙ୍କର ବସ୍ ତ ବାହାରିନି, ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ କିଛି ଟେମ୍ପୋ ଚାଳକ ଆମ ସହିତ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ନୋଟିସ୍ ଦିଆଯାଇଛି, ଆଉ ସ୍କୁଲ ବାଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି କୁହାଯାଇଛି ଯେ ଆପଣ ଆଣିବେନି?
ଆମେ ଯାଇଥିଲୁ, ଆମେ କିଛି ପର୍ଯ୍ୟନ୍ତ ଶୁଣିପାରିନୁ। ଗାର୍ଡ଼ିଆନ ରାଜି ଅଛନ୍ତି ଅଟୋରେ ପଠେଇବା ପାଇଁ, ତେଣୁ ଆମେ ବାଧ୍ୟ ହେଇକି ଆଣିବୁ, କାହିଁକିନା ଆମେ ଏଇଟା ନ ଆଣିଲେ ଆମେ ଚଳିପାରିବୁ ନାହିଁ। ଯାହା ବି ହେଲେ ଆମେ ଆଣିବୁ।
ନା, ସ୍କୁଲ ବାଲା ଆମକୁ କୌଣସି କିଛି କହିନାହାନ୍ତି, କାରଣ ଆମକୁ ଅସୁବିଧା ହେଉଛି ଯେହେତୁ ଏ ଯେଉଁ ଆମର ଏତେ ସିଷ୍ଟମ ହେଲା ପରେ ବି ସେ ଯେଉଁ ଆଜି କହିଛନ୍ତି ଯେ ଯେଉଁ ଚେକିଂ କରାଯିବ, ଏଇଟାରେ ଆମକୁ ବହୁତ ଅସୁବିଧା ହେଉଛି। କାହିଁକିନା କିଛି କୁଆଡ଼ୁ ଆମର ସେଠୁ ରିପୋର୍ଟ ଆସିନି। ଇଏ ମନ ଇଚ୍ଛା ଏଠି ଆମକୁ ଚେକିଂରେ ଆମକୁ ଗୋଟେ ହଇରାଣରେ ପକେଇଛନ୍ତି। ଯେହେତୁ ଆମକୁ ଯଦି ସ୍କୁଲ ଟୁର୍ ଆମକୁ ମନା କରିଦିଏ ନାହିଁ ତମେ ଗାଡ଼ି ଆଲାଉ କରିବ ନାହିଁ, ତାହେଲେ ଆମେ ଆଲାଉ କରିପାରିନଥାନ୍ତୁ, ଆସିନଥାନ୍ତୁ। କାହିଁକିନା ଆମେ ସ୍କୁଲ ଟୁର୍ରୁ ଆମେ କିଛି ଏପର୍ଯ୍ୟନ୍ତ ରିପୋର୍ଟ ପାଇନୁ। ଆଉ ଏସବୁ ନିୟମ ଏମିତି ହେଲେ ତ ଆଗକୁ ଆମେ ବହୁତ ଅସୁବିଧାରେ ହବୁ। ଇଆଡ଼େ ଗାର୍ଡ଼ିଆନ ମାନେ ବି ଅସୁବିଧା ହେଉଛନ୍ତି, କାହିଁକିନା ସେମାନେ କହୁଛନ୍ତି ଆମ ପିଲା କେମିତି ଯିବ, ତାହେଲେ ଆମେ କ'ଣ ଏଥିରେ କରିବୁ, ଆପଣମାନେ କୁହନ୍ତୁ।
ଆମ ପିଲା ସୁରକ୍ଷିତରେ ଯାଉଛି, ସୁରକ୍ଷିତରେ ଆସୁଛି, ପିଲା ଗାର୍ଡ଼ିଆନ୍ ଛାଡ଼ି ଦେଉଛନ୍ତି। ତାପରେ ଆମେ ସ୍କୁଲ ନେଇ ଅଟୋରେ ଆସିଲା ପରେ ତାଙ୍କ ଦାୟିତ୍ୱଟା ଆମର ହେଇଯାଉଛି ନା। ଆମେ କେମିତି ସୁରକ୍ଷିତ ନେଇ ପହଞ୍ଚଉଛୁ, କେମିତି ଆଣୁଛୁ, ଗାର୍ଡ଼ିଆନ୍ ସବୁ ଜାଣିଛନ୍ତି। ତେଣୁକରି ଆମକୁ ଅଟୋରେ ପଠାଉଛନ୍ତି। ହେଲେ ଆମେ ଯାହା ବି ହେଲେ ଆମେ କାହିଁ ଅଟୋ ଛାଡ଼ିବୁ? ଆମେ ପେଟ ପାଇଁ ରୋଜଗାର କରୁଛୁ, ମାସକ ସାରା ଆମେ ଚଳିବୁ। ଆମେ ପିଲା ଛାଡ଼ିଲେ କ'ଣ କରିବୁ? ତାପରେ ସମସ୍ତେ ବେକାରୀ ରହିବେ ନା ନାହିଁ?
ଆପଣ ଦେଖୁଥିଲେ ଯେ ପ୍ରଶାସନର କଟକଣା ସତ୍ତ୍ୱେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ କଟକଣା ସତ୍ତ୍ୱେ ଆଜି ସକାଳୁ ଆମେ ଯାହା କଟକରେ ସ୍ଥିତି ଦେଖୁଛୁ ଯେ ଟେମ୍ପୋ ଚଳାଚଳ ସ୍କୁଲଗୁଡ଼ିକୁ ସ୍ୱାଭାବିକ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଯେମିତି ନେବା ଆଣିବା କରୁଥିଲେ, ସେଭଳି ନେବା ଆଣିବା ଆଜି ମଧ୍ୟ ଜାରି ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।
କଟକରେ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ଆମର ପ୍ରତିନିଧି ଦୀପକ ଷଢ଼ଙ୍ଗୀ ସାମ୍ନାକୁ ଆଣୁଥିଲେ। କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ସଂକେତ ଆସିନି ସେ ଅଟୋ ଚାଳକମାନଙ୍କ ପାଖରେ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଇଏ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ। ପ୍ରକୃତରେ ସେମାନଙ୍କ ପାଇଁ ସାଧନ କ'ଣ, କିଭଳି ସେମାନେ ସ୍କୁଲକୁ ଆସିପାରିବେ? ଯେଉଁ କଥା କୁହାଯାଉଛି ବସ୍ର ବ୍ୟବସ୍ଥା କରାଯିବ, ପର୍ଯ୍ୟାପ୍ତ ପରିମାଣର ବସ୍ ମଧ୍ୟ ନାହିଁ। ହଠାତ୍ ଅଟୋ ପରିବହନ ଯଦି ବନ୍ଦ ହେଇଯାଉଛି ବା ଟେମ୍ପୋ ପରିବହନ ଯଦି ବନ୍ଦ ହେଇଯାଉଛି, ତାହେଲେ ବିକଳ୍ପ ବ୍ୟବସ୍ଥା ବୋଧେ ସେ ଅଭିଭାବକମାନଙ୍କ ପାଖରେ କିଛି ନାହିଁ, ଯାହା ମାଧ୍ୟମରେ ସେମାନଙ୍କର ପିଲାମାନେ ବା ଛାତ୍ରଛାତ୍ରୀମାନେ ସିଧାସଳଖ ସ୍କୁଲରେ ପହଞ୍ଚି ପାରିବେ। ତେଣୁ ଇଏ ଗୋଟେ ବଡ଼ ଜଟିଳ ସମସ୍ୟା ଆଗକୁ ହୁଏତ ମୁଣ୍ଡ ଟେକିପାରେ। କଟକ ପ୍ରଶାସନର ଏ କଟକଣା ନିଶ୍ଚିତ ଭାବେ ଏ ସମସ୍ୟାକୁ ଆହୁରି ଜଟିଳ କରିପାରେ। ତେଣୁ ବିକଳ୍ପ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏ ଘଟଣା ପୁରା ଏ ଯେଉଁ ସମସ୍ୟା ଆଗକୁ କି ପ୍ରକାର ରୂପ ନେଉଛି, ତା ଉପରେ ନିଶ୍ଚିତ ଭାବେ।